ଲକ୍ଷାଧିକ ଟଙ୍କାର ପାଇପ ଲୁଟ୍ ଘଟଣା, ୫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ ଗତ ୯ ତାରିଖରେ ଲକ୍ଷାଧିକ ଟଙ୍କାର ପାଇପ ଲୁଟ୍ କରିଥିବା ଅଭିଯୋଗରେ ସୁକିନ୍ଦା ପୋଲିସ ୩ ଜଣ ଡ୍ରାଇଭର, ଜଣେ ମେସିନ୍ ଅପରେଟର ଓ ଜଣେ ସହଯୋଗୀକୁ ଶନିବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁକିନ୍ଦା ଅଞ୍ଚଳରେ ଚାଷ ଜମିକୁ ପାଇପ୍ ଯୋଗେ ଜଳସେଚନ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ମେଗା ପ୍ରୋଜେକ୍ଟ କାର୍ଯ୍ୟ ଜାରି ରହିଛି। ସେହି କାର୍ଯ୍ୟ ପାଇଁ ଠିକାଦାର ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଇପ୍ ରଖିଥିଲା। ଗତ ୯ ତାରିଖରେ କିଛି ଲୁଟେରା ୩ଟି ଟ୍ରକ୍ ଓ ଗୋଟେ ହାଇଡ୍ରା ମେସିନ୍ ସାହାଯ୍ୟରେ ପାଇପ୍ ଲୁଟ୍ କରିଥିବା ସୁକିନ୍ଦା ପୋଲିସ ସୂଚନା ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ଟି ଟ୍ରକ୍, ଗୋଟେ ମେସିନ୍ ଜବତ କରିବା ସହ ୯ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏନେଇ ମାମଲା ରୁଜୁ ହୋଇଥିଲା। ଶନିବାର ଦିନ ପୋଲିସ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ମହାରାଷ୍ଟ୍ର ଅଞ୍ଚଳର ବିକାଶ ସାମରାଓ ମଣ୍ଡଳ, ସୁରେନ୍ଦ୍ର ମାରେଶ୍ୱର ଜନବନ୍ଧୁ, ଦାନେଶ୍ୱର ଲକ୍ଷ୍ମଣ ସୋନାର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ସୁନୀଲ ଭୁତିଆ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚହଟା ଗ୍ରାମର ଜିତେନ୍ଦ୍ର ମହାନ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହା ଏକ ଆନ୍ତଃରାଜ୍ୟ ଚୋରା ରାକେଟ। ଏହାର ଚେର କଳିଙ୍ଗନଗରରୁ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.